ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ତଦନ୍ତ। ମୃତ ସୌମ୍ୟଶେଖରଙ୍କ ଘରେ ପହଞ୍ଚି ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚର ଟିମ୍। ବିସ୍ଫୋରଣ ସ୍ଥଳରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। 6 ଜଣିଆ କ୍ରାଇମବ୍ରାଞ୍ଚ ଦଳ ସୌମ୍ୟଶେଖରଙ୍କ ଘରେ ପହଞ୍ଚିବା ପରେ ପ୍ରଥମେ ଯେଉଁଠି ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା ସେଠାରେ ତଦନ୍ତ କରିଛି। ଏହା ସହିତ ବିସ୍ଫୋରଣରେ ମୃତ ସୌମ୍ୟଶେଖରଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ଟିମ୍। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲା ପରେ କ୍ରାଇମବ୍ରାଞ୍ଚ ତରଫରୁ ଜୋରଦାର ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ କଟକ ଏସ୍ସିବି ଯାଇ ରିମାଙ୍କର ପଚରାଉଚରା କରିଥିଲା ଟିମ୍। ତାପରେ ଚାରିଜଣିଆ ଟିମ୍ ବର୍ତ୍ତମାନ ସମୟରେ ପାଟନାଗଡ଼ ଯାଇଛି। ମୃତ ସୌମ୍ୟଶେଖରଙ୍କ ଘରେ ପହଞ୍ଚି ଏ ଟିମ୍ ଯାଞ୍ଚ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, କେମିତି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ?
ସଂଗ୍ରାମ, ଦେଖନ୍ତୁ, ପ୍ରଥମେ କ୍ରାଇମବ୍ରାଞ୍ଚ ଟିମ୍ ରିମା ସହିତ କଥାବାର୍ତ୍ତା ହେଲା। ଏଟା ରିମା ତାପରେ ପାଟନାଗଡ଼ ପହଞ୍ଚିଲା। ପାଟନାଗଡ଼ରେ ପ୍ରଥମେ 4 ଜଣିଆ ଟିମ୍ ପହଞ୍ଚିଲେ। 4 ଜଣିଆ ଟିମ୍ ପରେ ପରେ ଏକ ପୁଣି 2 ଜଣ ଆସିଲେ କ୍ରାଇମବ୍ରାଞ୍ଚର ଏବଂ 6 ଜଣିଆ ଟିମ୍ କଲେ। 6 ଜଣିଆ ଟିମ୍ ପରେ ସେମାନେ ପ୍ରଥମ ପର୍ଯ୍ୟାୟରେ ରବୀନ୍ଦ୍ର ସାହୁଙ୍କ ଘରେ, ମୃତ ସୌମ୍ୟଶେଖରଙ୍କ ଘରେ ପହଞ୍ଚି ଯୋଉ ବିସ୍ଫୋରଣ ହୋଇଥିଲା ସେଇ ଘଟଣାସ୍ଥଳରେ ତାଙ୍କର ଛାନଭିନ ଜାରି ରଖିଲେ। ତାପରେ କାଲି ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଜାରି ରଖିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରବୀନ୍ଦ୍ର ସାହୁ ଏବଂ ତାଙ୍କ ସ୍ତ୍ରୀଙ୍କ ତଦନ୍ତ ଜାରି ରଖିଲେ। ଏହା ମାରାଥନ ତଦନ୍ତ ଥିଲା। 3 ଘଣ୍ଟା ଧରି ତାଙ୍କ ସହିତ କିଛି ଆଲୋଚନା କରିଥିଲେ, ଗୁପ୍ତ ଦ୍ୱାର ବୈଠକ ଆଲୋଚନା କରିଥିଲେ। ତାପରେ ଏଇ ଯୋଉ ସ୍କାଇକିଂ କୋରିୟରର ମାଲିକ ଏବଂ ସ୍କାଇକିଂ କୋରିୟର ଯେଉଁ ପିଲା ଦେଇଥିଲା ସେଇ ସ୍କାଇକିଂ କୋରିୟରର ପିଲା ସହିତ ଗୁପ୍ତ କୋଠରୀ ଭିତରେ ତାଙ୍କୁ ପଚରା ଉଚରା ଜାରି ରଖିଥିଲେ। ଦେଖନ୍ତୁ, ପୋଲିସ ଯୋଉ ତଦନ୍ତରେ ଯାଇଛି ସଂଗ୍ରାମ, ପୋଲିସ ଯୋଉ ତଦନ୍ତରେ ଯାଇଛି, ଏଇ କ୍ରାଇମବ୍ରାଞ୍ଚ ମଧ୍ୟ ସେଇ ତଦନ୍ତ ପୁଣି ଥରେ ଆରମ୍ଭ କରିଛି। ଏଠି ଜନସାଧାରଣ ଗୋଟେ କ୍ୱେଶ୍ଚନ କରୁଛନ୍ତି ଯେ ବଲାଙ୍ଗୀର ଜିଲ୍ଲାରେ ଅନେକ କ୍ରାଇମବ୍ରାଞ୍ଚ ଅନେକ ତଦନ୍ତ ଭାର ନେଇଥିଲା, ଯୋଉଟା କି ଘୁମେର ଇସ୍ୟୁ ହେଲା କିମ୍ବା ସ୍ନେହଲତା କ୍ଷତ୍ରିୟ ଗଣଦୁଷ୍କର୍ମ ମାମଲା ଯୋଉ ସର୍ଗିପାଲି ଇସ୍ୟୁ ହେଲା, ଅନେକ ତଦନ୍ତ ଭାର ନେଇଥିଲା, କିନ୍ତୁ ସବୁ କ୍ରାଇମବ୍ରାଞ୍ଚ ଫେଲୁଅର ହେଇଛି। ଏଇଟା ମଧ୍ୟ ଏଇଥିରେ ମଧ୍ୟ ଅନେକ ଜନସାଧାରଣ ତଥା ବୁଦ୍ଧିଜୀବୀ ଉକିଲ।
ଓକେ ପ୍ରବୀଣ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କିନ୍ତୁ ଗୋଟେ ସନ୍ଦେହ ଆସୁଛି, ଘଟଣାକୁ ମାସରୁ ଅଧିକ ସମୟ ବିତିଗଲାଣି, ଏବେ ଘଟଣାସ୍ଥଳରେ ଯାଞ୍ଚ କରାଗଲା ପରେ ସବୁ ସଠିକ ତଥ୍ୟ କ୍ରାଇମବ୍ରାଞ୍ଚ ପାଇପାରିବ କି ନାହିଁ? କାରଣ ବିସ୍ଫୋରଣ ସ୍ଥଳରେ ସବୁକିଛି ଯେ ସମାନ ଅବସ୍ଥାରେ ପଡ଼ି ରହିଥିବ ସେ କଥା କୁହାଯାଇପାରିବ ନାହିଁ। ତେଣୁ ପରିବାର ଲୋକେ ତାକୁ କିଛି ଏପଟ ସେପଟ କରିଛନ୍ତି କି ନାହିଁ ଏବଂ ଅନ୍ୟ କିଛି ତଥ୍ୟ ସଂଗ୍ରହ କରିବାରେ ଅସୁବିଧା ହେଉଛି କି ନାହିଁ କ୍ରାଇମବ୍ରାଞ୍ଚକୁ, ତା ଉପରେ ସମସ୍ତଙ୍କର ନିଶ୍ଚିତ ନଜର ରହିବ। କିନ୍ତୁ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି, ଜୋରଦାର ତଦନ୍ତ କରିଛି। ହୁଏତ କିଏ ଦୋଷୀ ବା କିଏ ଅଭିଯୁକ୍ତ ତା ପାଖରେ ପୋଲିସ କ୍ରାଇମବ୍ରାଞ୍ଚ ପହଞ୍ଚିପାରେ ଖୁବ୍ ଶୀଘ୍ର, ଏମିତି ଆଶା ପ୍ରକାଶ କରାଯିବ। ପରିବାର ମଧ୍ୟ ସମାନ ଆଶା ପୋଷଣ କରୁଛନ୍ତି।
ପାର୍ସଲ ଯେନ୍ ଆସିଥିଲା ଏଟା ପଚରା ବୋଲେ ନାଇଁ, ଏଟା କେତେବେଲେ ଆସିଥିଲା କାଣା ଏନ୍ତା ପଚରାଲେ ଖାଲି। ମୁଇଁ ଆସିଥିଲା 20 ତାରିଖ।
ଆରୁ କେବେ ଦେଲି ବେଲୁ?
ହେଟା ନାଇଁ ପଚରାନ। ଆରୁ ତାର୍ ମା ନା ବାପା ନା, ଏଇ ତାର୍ ବାପା ନା ପଚରାଲେ ଆର୍ ତାର୍ ନା ପଚରାଲେ, କାର୍ ନାଁରେ ଆସିଥିଲା ବୋଇଲେ।
ହୁଁ।
ଏ ଉପରେ ତାର
ତୋର ହୁଁ।
ସେ ଶେଖର ସାହୁ ଥିଲା। ଆଉ କେୟାର ଅଫ୍ରେ ଥିଲା ତାଙ୍କର ବାପା ନା ରବୀନ୍ଦ୍ର ସାହୁ ଥିଲା।
ହୁଁ।
ଆର ବ୍ରହ୍ମପୁର ପାଟଣା ଡିଷ୍ଟ୍ରିକ୍ଟ ବୋଲା ହେଇଥିଲା ବୋଇଲେ ହେତେ ପଚରା।